ଏହି ମେ ମାସରେ ହେବାକୁ ଯାଉଛି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ଏହି ଚାରୋଟି ରାଶିଙ୍କ ପାଇଁ ଖୁସି ଖବର। ଆପଣଙ୍କ ରାଶି ଆଉ ନାହିଁ ତ? ସମୟ ସମୟରେ ଗ୍ରହମାନେ ରାଶି ପରିବର୍ତ୍ତନ କରନ୍ତି। ଏହି ପରିବର୍ତ୍ତନ ମନୁଷ୍ୟର ଜୀବନ ଉପରେ ପ୍ରଭାବ ପକାଏ। ପରବର୍ତ୍ତୀ ମାସରେ ଅନେକ ଗ୍ରହମାନଙ୍କର ଗତିବିଧିର ପରିବର୍ତ୍ତନ ଆସୁଛି। ଅନେକ ରାଶି ମଧ୍ୟ ବିଭିନ୍ନ ଦିଗରେ ଗତି କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ, ବୁଧ, ଶୁକ୍ରର ଏହି ମେ ମାସରେ ରାଶି ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହାର ପ୍ରଭାବ ଅନେକ ରାଶି ଉପରେ ଦେଖିବାକୁ ମିଳିବ। ବୁଧ ଏବଂ ଶୁକ୍ର ଏ ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ଯେତେବେଳେ ସୂର୍ଯ୍ୟ ଭଗବାନ ଏହି ରାଶିରେ ପ୍ରବେଶ କରିବେ, ବୃଷ ରାଶି ଓ ମିଥୁନ ରାଶିରେ ଏହା ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ହେବାକୁ ଯାଉଛି। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ମେ 26 ପର୍ଯ୍ୟନ୍ତ ରହିବ। ବୁଧ ଗ୍ରହ ବୁଦ୍ଧି, ବକ୍ତବ୍ୟ, ବ୍ୟବସାୟ ଇତ୍ୟାଦି କାରବାର ଭାବରେ ବିବେଚନା କରାଯାଏ। ବୃଷ ରାଶିରେ ବୁଧ ଗ୍ରହର ଆଗମନ ହେତୁ ଏହା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ବୃଷ ରାଶି ପାଇଁ ଏହି ଆଗମନ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରମାଣିତ ହେବ। ଅନ୍ୟ ରାଶି ଉପରେ ମଧ୍ୟ ମିଶ୍ରିତ ରହିବ। ମେ 26 ପର୍ଯ୍ୟନ୍ତ ବୁଧ ପୁଣି ଥରେ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ବୃଷ ସହିତ ମିଥୁନରେ ପ୍ରବେଶ କରିବେ। ଏହି ରାଶିରେ ବୁଧ ଜୁନ 3, 2021 ପର୍ଯ୍ୟନ୍ତ ରହିବେ। ଏହି ସମୟରେ 30 ମଇ 2021ରେ ବୁଧ ଗ୍ରହ ମିଥୁନରୁ ପ୍ରତ୍ୟାବର୍ତ୍ତନ କରିବେ। ବୁଧବାର ଶୁଭ ପ୍ରଭାବ ପାଇଁ ସବୁ ଜିନିଷ ଦାନ କରନ୍ତୁ ଏବଂ ବୁଧର କାହାଣୀ ପଢ଼ନ୍ତୁ। ବୁଧବାର ସବୁଜ ପୋଷାକ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ବୁଧ ଗ୍ରହର ସ୍ଥିତି ଆପଣଙ୍କ ପାଇଁ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ବୃଷ ଏବଂ ମିଥୁନରେ ଶୁକ୍ରର ଗମନ। ଶୁକ୍ର ଏହାର ଚିହ୍ନ। ଶୁକ୍ର 4 ମେରେ ପରିବର୍ତ୍ତନ କରିବେ। ଏହି ଗ୍ରହ ମେଷ ରାଶି ଛାଡ଼ି ବୃଷ ରାଶିରେ ପ୍ରବେଶ କରିବେ। ଶୁକ୍ର ଏହି ରାଶିରେ ମେ 29 ପର୍ଯ୍ୟନ୍ତ ରହିବେ। ଶୁକ୍ର ଗ୍ରହକୁ ବସ୍ତୁଭୋଗରେ କାରକ ଭାବରେ ବିବେଚନା କରାଯାଏ। ଏହି ଗ୍ରହର ଗମନ ହେତୁ ବୃଷ ରାଶିର ଲକ୍ଷଣ ପାଇଁ ସର୍ବୋତ୍ତମ ପ୍ରମାଣିତ ହୋଇଯିବ। କେତେକଙ୍କ ଉପରେ ଶୁଭ ତ କେତେକଙ୍କ ଉପରେ ଅଶୁଭ ପ୍ରଭାବ ରହିବ। ଶୁକ୍ରଦେବ ମହିମା, କଳା, ସୌନ୍ଦର୍ଯ୍ୟ ଓ ସମ୍ବେଦନର କାରକ। ଶୁକ୍ର ଗ୍ରହ କାରଣରୁ ଜୀବନରେ କୌଣସି ଅସୁବିଧା ଏଡ଼ାଇବା ପାଇଁ ଶୁକ୍ରବାର ଦିନ ଶିବଲିଙ୍ଗକୁ ପୂଜା କରନ୍ତୁ ଓ ଶିବଲିଙ୍ଗରେ ଫୁଲ ଚଢ଼ାନ୍ତୁ। ବୃଷର ସୂର୍ଯ୍ୟରେ ଗତି ପରିବର୍ତ୍ତନ। ମେ 14 ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନ ମେଷ ରାଶିରେ ରହିବେ, ଯାହା ବୃଷ ରାଶିରେ ପ୍ରବେଶ କରିବେ। ଏହା ସହିତ ବୁଧ ଓ ଶୁକ୍ରଙ୍କର ଏକକାଳୀନ ମିଳନ ହେବ। ଏହି ରାଶିରେ ସୂର୍ଯ୍ୟ 15 ଜୁନ 2021 ପର୍ଯ୍ୟନ୍ତ ବସିବେ। ସୂର୍ଯ୍ୟ ଭଗବାନ ଆତ୍ମା, ସମ୍ମାନ, ଉଚ୍ଚସ୍ଥିତି ଇତ୍ୟାଦି। ବୃଷରେ ସୂର୍ଯ୍ୟଙ୍କର ଗମନ ଦାମ୍ପତ୍ୟ ଉପରେ ପ୍ରଭାବ ପକାଇବ। ସୂର୍ଯ୍ୟଗ୍ରହର ଖରାପ ପ୍ରଭାବକୁ ଏଡ଼େଇବା ପାଇଁ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କର କାହାଣୀ ପଢ଼ନ୍ତୁ ଓ ମଥାରେ ଚନ୍ଦନ ବା କେଶରର ଟିପାକୁ ଲଗାନ୍ତୁ। କରୋନା ମହାମାରୀ ଏହି ସମୟରେ ନିଜର ଯତ୍ନ ନିଅନ୍ତୁ। ସମସ୍ତଙ୍କର ଆବଶ୍ୟକତା ସତର୍କ ଅବଲମ୍ବନ କରନ୍ତୁ। ମାସ୍କ ପିନ୍ଧନ୍ତୁ। ହାତକୁ ପରିଷ୍କାର ଓ ସୁରକ୍ଷିତ ରଖନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।